ହେ ଗାଇଜ୍, ମୁଁ welcome କରୁଛି ଆଲୋକ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ସରିତା ଆଲୋକ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ସରି ସାଙ୍ଗମାନେ, ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। କାହିଁକି ନା ମୋର ଅଫିସ୍ କାମ ବି ଟିକେ ରହୁଛି, ସେଥିପାଇଁ ଟିକେ ଟାଇମ୍ ମିଳିଲେ ମୁଁ ଭିଡ଼ିଓ ପକାଇବାକୁ ଟ୍ରାଏ କରୁଛି। ମୋତେ ଟିକେ ଭଲ ପାଇବା ଆଉ ସପୋର୍ଟ ଟିକେ ଦିଅନ୍ତୁ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇବା ପାଇଁ। ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜାଗା ବୁଲିବାକୁ ନେଇକି ଯିବି, ଯେଉଁଟା କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଅବସ୍ଥିତ ଅଛି, ଯେଉଁଟା ଆମର କଟକରୁ 100 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଭୁବନେଶ୍ୱରରୁ ଯଦି ଆପଣମାନେ ଆସୁଛନ୍ତି, 70 କିଲୋମିଟର ଆସିବା ପାଇଁ। ଆପଣମାନେ ମୋ ରାଇଟ୍ ସାଇଡ଼୍ରେ ଯେଉଁ ପାର୍କ ଭଳିଆ ଦେଖୁଛନ୍ତି, ସେଇଟା ହେଉଛି ଆମର ପାର୍କିଂ ଏରିଆ। ମାନେ ଆପଣମାନେ ଟୁରିଷ୍ଟ ଯେଉଁମାନେ ଆସନ୍ତି, ଏଇଠି ପାର୍କିଂ କରନ୍ତି। ଏଇଟା ଆମେ ଯେଉଁ ବ୍ରିଜରେ ବର୍ତ୍ତମାନ ଯାଉଛୁ, ସେଇଟାକୁ ଟି ବ୍ରିଜ୍ କହନ୍ତି। ଆଗରୁ ଏଇଟା ବ୍ରିଜ୍ ନଥିଲା। ଯେତେବେଳେ ସିଂହନାଥ ପୀଠକୁ ଯିବାକୁ ହେଲେ ଆପଣମାନଙ୍କୁ ଆଗରୁ ନଦୀ ମଝିରେ ଟେମ୍ପୋରାରୀ ରୋଡ଼ ହେଉଥିଲା। ମକର ଯାତ୍ରା ଟାଇମ୍ରେ ସେଇ ବ୍ରିଜ୍ରେ, ମାନେ ସେଇ ରାସ୍ତାରେ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଯେହେତୁ ବ୍ରିଜ୍ ହେଇଯାଇଛି, ସେଥିପାଇଁ ଗମନାଗମନ ପାଇଁ ଆପଣଙ୍କୁ ବହୁତ ସୁବିଧା ହେଇଯାଇଛି। ଏଇଟା ଟି ବ୍ରିଜ୍ କହନ୍ତି। ଏଠି ବର୍ତ୍ତମାନ ବହୁତ ଏଇ ବ୍ରିଜ୍ଟା ବହୁତ ଫେମସ୍ ହେଇଯାଇଛି, ଯେହେତୁ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଆଉ ଟି ବ୍ରିଜ୍। ଏଇଟା ବର୍ତ୍ତମାନ ଓଡ଼ିଶାରେ ଆପଣ କେଉଁଠି ବି ଦେଖିବାକୁ ପାଇବେ ନାହିଁ। ଏମିତିଆ ଟି ବ୍ରିଜ୍ କେଉଁଠି ପାଇବେ ନାହିଁ, ଯେହେତୁ ଏଇଟା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁରରେ ଅବସ୍ଥିତ ଅଛି। ଆଉ ଏଇଟା ଏଇ ରୋଡ଼ଟା କନେକ୍ଟ କରୁଛି, ଏଇ ବ୍ରିଜଟା କନେକ୍ଟ କରୁଛି ଆମର ଗୋପୀନାଥପୁର ଆଉ ବୈଦ୍ୟେଶ୍ୱରକୁ କନେକ୍ଟ କରୁଛି। ଆପଣ ଯେଉଁ ଜଷ୍ଟ ମୋ ରାଇଟ୍ ସାଇଡ଼ରେ ଯେଉଁ ପାହାଡ଼ଟା ଦେଖିଲେ, ଏଇଟା ହେଉଛି ସେଇ ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି ବାବା ସିଂହନାଥ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେଇ ପାହାଡ଼ ଉପରକୁ ନେଇକି ଯିବି। ଆପଣମାନେ ସେଇଠି ବୁଲେଇକି ଆପଣଙ୍କୁ ଦେଖେଇବି, ସିଂହନାଥ ଟେମ୍ପଲ୍ ଦେଖେଇବି। ଆପଣ ମୋ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ତା ମାନେ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଯେତେବେଳେ ଏଇ ଜାଗାକୁ ବୁଲିବାକୁ ଆସିବେ, ଆପଣମାନେ ଖରାଦିନେ ଆସନ୍ତୁ, କାହିଁକି ନା ବର୍ଷା ଦିନେ ନଦୀ ପୁରା ପାଣି ଫୁଲ୍ ହେଇକି ଥାଏ। ଆପଣମାନେ ତଳକୁ ବି ଯାଇପାରିବେ ନାହିଁ, କାରଣ ଏଠି ମାନେ ଶ୍ରାବଣ ମାସରେ ଅଧିକାଂଶ କାଉଡ଼ିଆ ମାନେ ପାଣି ବି ଉଠିବାକୁ ଆସନ୍ତି। ଏଠି ବି ଯେହେତୁ ଶ୍ରାବଣ ମାସରେ ବା ସୋମବାରରେ ବହୁତ ଭିଡ଼ ବି ରହେ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ପାଣି ଲାଗି କରିବା ପାଇଁ। ଆଉ ଆପଣମାନେ ତଳକୁ ବି ଯାଇପାରିବେ ନାହିଁ, ଯେହେତୁ ପୁରା ନଦୀ ପୁରା କୂଳରେ ଲାଗିକି ରହିଥାଏ। ସେଥିପାଇଁ ଆପଣମାନେ ଖରାଦିନେ ହିଁ ଆସିଲେ ତଳକୁ ଯାଇକି ବି ବୁଲାବୁଲି କରିପାରିବେ ବାଲିରେ। ଆଉ ଆପଣ ଟିକେ ମାନେ ଭ୍ୟୁର ଫଟୋ ହେରିକା ଉଠା ଉଠି ବି କରିପାରିବେ। ଭ୍ୟୁର ସୌନ୍ଦର୍ଯ୍ୟର ପୁରା ମଜା ନେଇପାରିବେ। ନହେଲେ ସେଥିପାଇଁ ଖରାଦିନେ ଆସିବେ, ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରୁଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସିଂହନାଥ ପୀଠର ଜଷ୍ଟ ଭିତରକୁ ଆସିଲି। ଏଇଟା ଆମ ମାର୍କେଟ ଅଛି, ସବୁ ଦୋକାନ ହେରିକା ଲାଗିଛି। ଆଉ ମୋ ବାଁ ପଟ ସାଇଡ଼ରେ ବି ଦେଖୁଥିବେ, ଦୋକାନ ହେରିକା ବହୁତ ଲାଗିଛି, ଲୋକ ଗହଳି ଅଛନ୍ତି। କାରଣ ମୁଁ ଏଇଟା ରବିବାରରେ ଯାଇଥିଲି, ଯେହେତୁ ସୋମବାର, ଯେହେତୁ କାଲି ସୋମବାର, ସେଥିପାଇଁ ଆଗୁଆ ଲୋକ ସବୁ ଆସିଛନ୍ତି ବୁଲାବୁଲି କରିବାକୁ ବି। ଆଉ ଯେହେତୁ ଶ୍ରାବଣ ମାସ ସୋମବାର ଅଛି, କାଲି ଆସନ୍ତାକାଲି ସୋମବାର ଅଛି, ସେଥିପାଇଁ ଟିକେ ମାନେ କାଉଡ଼ିଆ ମାନେ ବି ଆସିଲେଣି ହେରି। ଯେଉଁମାନେ ଦୂର ବାଟରୁ ଆସିଛନ୍ତି, ସେମାନେ ପାଣି ଲାଗି କରିବା ପାଇଁ ବି ଆସି ସାରିଲେଣି। ହଁ, ଆପଣମାନେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ମା ମଙ୍ଗଳାଙ୍କ ମନ୍ଦିର। ଆପଣମାନେ ଆସିଲେ ଏଠି ଦର୍ଶନ, ମା ମଙ୍ଗଳାଙ୍କୁ ଦର୍ଶନ କରିପାରିବେ। ଆସନ୍ତୁ, ଏଥର ଆମେ ଯିବା ଯେଉଁଟା ମୁଖ୍ୟ ମନ୍ଦିର, ସେଠିକି ଯିବା, ବାବା ସିଂହନାଥଙ୍କର ମୁଖ୍ୟ ମନ୍ଦିର। ଏଇଟା ହେଉଛି ଆମର ଶିବ ମନ୍ଦିର। ଆପଣମାନେ, ମୁଁ ଏଣ୍ଟ୍ରି ବର୍ତ୍ତମାନ କଲି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୋ ଚାରିପଟ ଯାକ ଶିବ ମନ୍ଦିର ଅଛି। ଏଠି ବହୁତ ଶିବ ମନ୍ଦିର ଅଛି। ଏଇଟା ଗୋଟେ ଲିଙ୍ଗ ଅଛନ୍ତି, ଶିବଲିଙ୍ଗ। ଆହୁରି ଏମିତି ଚାରିପଟ ଯାକ ବହୁତ ଶିବଲିଙ୍ଗ ଅଛି। ଆପଣମାନେ ଆସିଲେ ଦେଖିପାରିବେ।
ଏଠି ଏଇ ମନ୍ଦିର ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆପଣମାନେ ଆସିବେ ଯେତେବେଳେ ଦେଖି ମନ୍ଦିରକୁ ଦେଖିକି ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର କାରୁକାର୍ଯ୍ୟ ହେଇଛି, ବୁଝିପାରିଲେ? ଆପଣମାନେ ଦେଖନ୍ତୁ, ତା ଚୂଡ଼ାକୁ ଦେଖନ୍ତୁ, ମନ୍ଦିର ଚୂଡ଼ାକୁ। ସାଇଡ଼ରେ ଦେଖିପାରୁଥିବେ ସବୁ ଆମର କାରୁକାର୍ଯ୍ୟ ହେଇଛି କେମିତି। ମୋ ସାଙ୍ଗେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇଟା ହେଉଛି ମାଙ୍କ ମନ୍ଦିର। ଏଇଟା ରୋଷେଇ ଘର। ଏଇଟା ମୁଖ୍ୟ ମନ୍ଦିର ଗଲା। ଏଇଟା ହେଉଛି ମୁଖ୍ୟ ମନ୍ଦିର ବାବା ସିଂହନାଥଙ୍କର। ଏଇଟା ସବୁ ସେ ଲିଙ୍ଗ, ସବୁ ଛୋଟ ଛୋଟ ଠାକୁର ଲିଙ୍ଗ। ଏଇଠି ଆମର ଯେଉଁମାନେ ଶ୍ରାବଣ ପାଣି ଢାଳିବାକୁ ଆସନ୍ତି, ଏଇଠି ଆମର ପାଣି ଢାଳନ୍ତି। ଏଠି ଦୀପ ଲଗାନ୍ତି। ଏଇଟା ବି ଗୋଟେ ଶିବ ମନ୍ଦିର। ଆପଣମାନଙ୍କୁ ଏଇଟା ବର୍ତ୍ତମାନ ଦେଖିଲି, ପୁରା ଶିବ ମନ୍ଦିର ଚାରିପଟେ ବୁଲେଇକି ଦେଖେଇଲି ଆପଣଙ୍କୁ। ଆସନ୍ତୁ ମୋ ସାଙ୍ଗରେ ଆଉ ଗୋଟେ ମନ୍ଦିରକୁ ଯିବା, ବୁଲେଇକି ଦେଖେଇବି ରଘୁନାଥଙ୍କ ମନ୍ଦିର। ମୋ ଆଗରେ ଯେଉଁ ଘରଟା ଦେଖୁଛନ୍ତି ବର୍ତ୍ତମାନ, ସେଇ ଘରେ ଆମର ବାହାଘର ହେଇଥିଲା। ଆପଣମାନଙ୍କୁ ମୋ ରାଇଟ୍ ସାଇଡ଼୍ରେ ମୁଁ ପକେଇ ଦେଉଛି ଫଟୋ, ଆପଣ ଦେଖିପାରିବେ। ଆପଣମାନେ ଯେତେବେଳେ ବି ଏଇ ସ୍ଥାନକୁ ଆସୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ, କାହିଁକିନା ଏଠି ମାଙ୍କଡ଼ମାନେ ବହୁତ ଉପଦ୍ରବ କରୁଥାନ୍ତି। ଆପଣମାନଙ୍କୁ ଟିକେ ସତର୍କତା ସହ ମାଙ୍କଡ଼ମାନଙ୍କ ସାଙ୍ଗରେ ଜମା ବି ଲାଗିବେ ନାହିଁ। ଯଦି ଲାଗିବେ ତାହେଲେ ଆପଣଙ୍କୁ ବିପଦ। ଏଇ କଲ୍ୟାଣୀ ମଣ୍ଡପ ଭିତରେ ଆମ ବାହାଘରଟା ହେଉଥିଲା। ଆଉ ଆମ ବାଁ ପଟେ ଯେଉଁ ଇଏଟା ଚାନ୍ଦିନୀଟା ଦେଖୁଛନ୍ତି, ଏଇଠି ଖାଇବା ପିଇବା ହେଉଥିଲା ଆଉ ଏଇଠି ରୋଷେଇ ହେରିକା ହେଉଥିଲା। ଏଇଟା ହେଉଛି ଆମର ମାନେ ବାହାଘର ଫାହାଘର ହେଉଛି, ୟା ଭିତରେ ହେଉଛି। ମୁଁ ଆପଣଙ୍କୁ ଗୋଟେ ଜାଗା ନେଇକି ଯାଉଛି। ଏଇଟା ଭିତରେ ମାନେ ସେଲଫି ମାନେ ଉଠାନ୍ତି ଯେଉଁମାନେ ଆସନ୍ତି। ତାପରେ ବି ଏଠି ବସା ଉଠା ବି କରନ୍ତି, ଭୋଜି ବି କରନ୍ତି। ଏଟା ବଢ଼ିଆ ପ୍ଲେସଟା ଭିତରେ ଅଛି। ଏଠି ପାହାଡ଼ର ବି ଆପଣ ମାନେ ପୁରା ନଜାରା ଦେଖିପାରିବେ ଏଠୁ ଠିଆ ହେଇକି। ଦେଖନ୍ତୁ। ଏଇ ଯୋଉ ପାହାଚଟା ମୋ ଆଗରେ ଦେଖୁଛନ୍ତି, ଏଇ ପାହାଚଟା ପଡ଼ିଛି ରଘୁନାଥ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ସଭା ଉପରେ ଶିଖରରେ ରଘୁନାଥଙ୍କ ମନ୍ଦିର ଅଛି। ଆପଣମାନେ ଏଇ ପାହାଚ ଚାଲିକି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ରଘୁନାଥଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇକି ଚାରିପଟ ଦେଖେଇବି। ରଘୁନାଥଙ୍କ ମନ୍ଦିର ଚାରିପଟ ବୁଲେଇକି ଦେଖେଇବି, ଦେଖନ୍ତୁ ଆପଣମାନେ ମୋ ସାଙ୍ଗରେ। ବର୍ତ୍ତମାନ ମୋ ଆଗରେ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ପଥର ତଳେ ଘର ହେଇଛି। ଏଥିରେ ଠାକୁର ପୂଜା ପାଉଛନ୍ତି। ମୋ ଆଉ ଗୋଟେ ବି ଅଛି। ଏଇଟା ଆପଣଙ୍କୁ ଆଉ ଗୋଟେ ଗୁମ୍ଫାକୁ ନେଇକି ଯାଉଛି, ଚାଲନ୍ତୁ। ଆଉ ଗୋଟେ ଗୁମ୍ଫା ବି ଅଛି ଏଇଠି। ଆପଣ ଦେଖିପାରିଲେ ଏଇ ଯେଉଁ ଘରଟା, ଏଇଟା ବି ପଥର ତଳେ ଏଇ ଗୁମ୍ଫାଟା ହେଇଛି। ଏଠି ଆପଣ ଆସି ବସି ପାରିବେ, ଆରାମସେ ରେଷ୍ଟ ନେଇପାରିବେ ଏଇ ଗୁମ୍ଫା ଭିତରେ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠୁ ଉପର ଭିଉ। ଦେଖନ୍ତୁ, ବ୍ରିଜଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଠାକୁରଙ୍କ ଭୋଗ ଟାଇମ୍ ହେଇଗଲା, ସେଥିପାଇଁ ପହଡ଼ ପଡ଼ିଯାଇଛି ଆଉ ଭୋଗ ପୂଜା ବର୍ତ୍ତମାନ ହେଉଛି ଠାକୁରଙ୍କ ପାଖରେ। ଆପଣମାନେ ଦେଖିଲେ, ଆପଣଙ୍କୁ ବୁଲେଇକି ଦେଖେଇଲି ଠାକୁରଙ୍କ ମନ୍ଦିର ଚାରିପଟ। ଆପଣମାନେ ଆହୁରି ଗୋଟେ ଜାଗା ଦେଖିବାକୁ ବାକି ଅଛି, ଆପଣମାନଙ୍କୁ ଦେଖେଇବି।
ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ଆଉ ଗୋଟେ ଜାଗା ଦେଖେଇବି ଆହୁରି।
ପ୍ରଥମେ ଆମେ ଯେଉଁ ଯେଉଁ ଜାଗା ସବୁ ବୁଲିକି ଯାଇଥିଲେ, ସେଇଠିକି ବର୍ତ୍ତମାନ ପଳେଇ ଆସିଲେ।
ବର୍ତ୍ତମାନ ଯେଉଁ ପାହାଚରେ ମୁଁ ଚାଲିକି ଯାଉଛି, ଏଇ ପାହାଚରେ ଟିକେ ଚାରିପଟେ ଗଛ ହେରିକା ଉଠିଯାଇଛି। ଆପଣମାନେ ଯେତେବେଳେ ଖରାଦିନେ ଆସିବେ, ଗଛ କିଛି ନଥିବ। ବର୍ତ୍ତମାନ ଯେହେତୁ ବର୍ଷା ପାଗ, ସେଥିପାଇଁ ଚାରିପଟେ ଗଛ ଉଠିଯାଇଛି, ଘାସ ଗଛ ଉଠିଯାଇଛି। ବର୍ତ୍ତମାନ ଯେଉଁ ରାସ୍ତାଟା ଦେଖୁଛନ୍ତି, ପୁରା ଏମିତି କର ଦେଇକି ଯାଇଛି, ମୁଣ୍ଡିଆ କର ଦେଇକି। ସିଆଡ଼କୁ ଗଲେ ଆପଣ ଦେଖିପାରିବେ ହନୁମାନଙ୍କ ପାଦ ଅଛି ଆଉ ସୀତା କୁଣ୍ଡ ବି ଅଛି। ଆପଣମାନଙ୍କୁ ବହୁତ, କିନ୍ତୁ ସେଠିକି ରାସ୍ତା ନାହିଁ, ବହୁତ କଷ୍ଟରେ ଯିବାକୁ ପଡ଼େ। ବର୍ତ୍ତମାନ ଯଦି ଆପଣମାନେ ଆସନ୍ତି ସେଠିକି, ବର୍ତ୍ତମାନ ଯିବେ ନାହିଁ, କାରଣ ଆପଣମାନେ ଯାଇପାରିବେ ନାହିଁ। ଆପଣମାନେ ଠିକ୍ସେ ପାଖାପାଖି ଲୋକଙ୍କୁ ଯଦି ନେଇକି ଆଇଥିବେ, ତାହେଲେ ଆପଣ ଠିକ୍ସେ ଯାଇପାରିବେ। ନହେଲେ ଆପଣ ଦୂର ବାଟରୁ ଆସିଥିବେ, ଆପଣମାନେ ଏ ବିଷୟରେ କିଛି ଜାଣିନଥିବେ। ଆପଣମାନେ ଯିବ ମାନେ ଆପଣଙ୍କ ଗୋଡ଼ ହେରିକା ଖସିବ, ଆପଣ ବହୁତ ବିପଦରେ ପଡ଼ିପାରନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ପିଲାମାନେ କେମିତି ଓଲ୍ଡ ମଗ୍ ପିଇକି ଏଠି ପକେଇଛନ୍ତି। ଏଠି ଭୋଜି ହେରିକା କରିପାରିବେ ଏଇ ମଣ୍ଡପରେ। ଶୀତ ଦିନେ ଯେତେବେଳେ ପିକନିକ୍ ହେରିକା ହୁଏ, ଏଇଠି ବହୁତ ଭିଡ଼ ହୁଏ। ଏଇ ଜାଗା ମାନକେ ସିଂହନାଥ ପୀଠରେ ବହୁତ ଭିଡ଼ ହୁଏ, କାହିଁକିନା ଏଠି ପିକନିକ୍ କରିବାକୁ ବି ଲୋକମାନେ ଆସନ୍ତି। ଆପଣମାନେ ଦେଖିପାରୁଥିବେ, କାଉଡ଼ିଆ ମାନେ ସବୁ ପାଣି ଭାର ଏଠୁ ଉଠେଇକି ନେଇକି ଯିବେ। ସେଥିପାଇଁ ସବୁ ପୂଜାପୂଜି କରୁଛନ୍ତି ଆଉ ଭାର ଗୁଡ଼ାକୁ ରେଡ଼ି କରୁଛନ୍ତି। ନେଇକି ଏଠୁ ପାଣି ଭାର ଉଠେଇକି ନେଇକି ଯିବେ। ଆପଣମାନେ ଯଦି ଭଲ ଭଲ ଜାଗା ବୁଲିବାକୁ ଚାହୁଁଛନ୍ତି, ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେତେବେଳେ ବି ଏଇ ଜାଗାକୁ ଆସୁଛନ୍ତି, ଏଇ ଭାଇଙ୍କ ଦୋକାନ ନିହାତି ଭେଟନ୍ତୁ। ଏଠୁ ଖେଳନା ପିଲାଙ୍କ ପାଇଁ ନେଇକି ଯାଆନ୍ତୁ, କାହିଁକିନା ଭାଇ ବହୁତ କମ୍ ପ୍ରାଇସ୍ରେ ବିକ୍ରି କରନ୍ତି, ହାଇ ରେଟ୍ ନିଅନ୍ତି ନାହିଁ। ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆମକୁ ବିଦାୟ।